ଗିରଫ କର। ଦେବଗଡ଼ ବିଧାୟକଙ୍କୁ ଧମକ ଦେଇ ହତ୍ୟା ଧମକ।
ତେଲେଇବଣି ବିଡିଓକୁ ଗିରଫ ଆମର ଦାବି। ମାନ୍ୟବର ବିଧାୟକ ସୁଭାଷ ପାଣୀଗ୍ରାହୀଙ୍କୁ।
ବିଗତ ଦିନରେ ଦେବଗଡ଼ର ମାନ୍ୟବର ବିଧାୟକଙ୍କୁ ଭୁବନେଶ୍ୱରରୁ ବାଥରୁମରୁ ଗିରଫ କରାଗଲା, ତାଙ୍କର କ୍ୱାର୍ଟରରୁ ସୁଭାଷ ପାଣିଗ୍ରାହୀଜୀଙ୍କୁ। ତାର ପୂର୍ବ ଦିନ ସେ ବିଡ଼ିଓକୁ ଫୋନ୍ କରିକରି ବ୍ଲକ ଗଲେ, ବିଡ଼ିଓ ଆସୁନ୍ ବୋଲିକରି କହିଲେ। ସେନୁ ତାପରେ ଫୋନ୍ କଲା ପରେ ଗୋଟେ କେନ୍ ପଞ୍ଚାୟତରେ ଅଛେ ବୋଇଲେ, ସେ ପଞ୍ଚାୟତକେ ଗଲେ, ସେ ପଞ୍ଚାୟତରେ ସେ ଉପସ୍ଥିତ ନାଇଁ ଥାଇ। ତାପରେ ଆଉ ଖୋଜାଖୋଜି କରି କରି ଗୋଟେ ଜାଗାରେ ଯାଇକରି ପହଞ୍ଚିଲେ, ସେନ ବିଡ଼ିଓ ଏବଂ ତହସିଲଦାର ଥିଲେ। ଲୋକଙ୍କର ସମସ୍ୟା ସମାଧାନ କରବାର ଦାୟିତ୍ୱ ଲୋକ ପ୍ରତିନିଧିର ଏ ଏବଂ ସେ ସମସ୍ୟାର ସମାଧାନ ଯଦି ବିଡ଼ିଓ ଦ୍ୱାରା ହେଇପାରବା, ତାହେଲେ ବିଡ଼ିଓକୁ କଥା ହେବାରେ ଏବଂ ବିଡ଼ିଓ ଦ୍ୱାରା ବିଡ଼ିଓ ପାଖରେ ସେ ଆବେଦନ ରଖବାରେ କୌଣସି ଅସୁବିଧା ନାହିଁ ଲୋକପ୍ରତିନିଧିର। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶା ରାଜ୍ୟର ଯେ ଗଣତନ୍ତ୍ରର ହତ୍ୟା କରାହେଉଛେ, କଳେ ବଳେ କୌଶଳେ ନିର୍ବାଚନ ଜିତା ଯାଉଛେ, କଳେ ବଳେ କୌଶଳେ ବିରୋଧୀ ଦଳକୁ ସମାପ୍ତ କରବାର ଯୋଜନା ଯେନ୍ ଚାଲିଛେ, ଏଇଟା ବଡ଼ା ବିଡ଼ମ୍ବନାର ବିଷୟ, ଗଣତନ୍ତ୍ର ପାଇଁ ବହୁତ ହି ସାଂଘାତିକ ବିଷୟ। ସେହି ପରିସ୍ଥିତିରେ ତାଙ୍କର ଭିତରେ ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କକୁ ନେଇକରି ବିଡ଼ିଓ ଥାନାରେ ଏଫଆଇଆର୍ ଦେଲେ। ବିଡ଼ିଓ ଏଫଆଇଆର୍ ଦେବାର ପୂର୍ବରୁ ମାନ୍ୟବର ବିଧାୟକ ମଧ୍ୟ ଏଫଆଇଆର୍ ଦେଇସାରିଥିଲେ। ତାଙ୍କର ଏଫଆଇଆର୍କୁ ଗ୍ରହଣ କରାଗଲା ନାହିଁ। ପରେ ବିଡ଼ିଓ ଦେଇଥିବା ଏଫଆଇଆର୍କୁ ଗ୍ରହଣ କରିକରି ତୁରନ୍ତ ସେଠିକାର ପୋଲିସ ଷ୍ଟାଫ୍ ଯାଇକରି ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିକରି ଆଣବା କାହା ଇଙ୍ଗିତରେ ହେଲା, ଏଇଟା ଓଡ଼ିଶାବାସୀ ଜାଣବା କାଜେ ଚାହୁଁଛନ୍। ଗୋଟେ ଲୋକପ୍ରତିନିଧିର ଦାୟିତ୍ୱ ପରାମର୍ଶ ଦେବା, ସହଯୋଗ ମାଗବା, ଆର୍ ଏକ୍ଜିକ୍ୟୁଟିଭ୍ ଅଫିସରର ଦାୟିତ୍ୱ ଏକ୍ଜିକ୍ୟୁଟ୍ କରିବା। କିନ୍ତୁ ଇନ ଯେନ୍ ଟାଇପ୍ର ଅମାନବୀୟ କୃତ୍ୟ ବିଡ଼ିଓ କରିଛନ୍, ତାଙ୍କର ବିରୁଦ୍ଧରେ ଯେନ୍ ଏଫଆଇଆର୍ ଦର୍ଜ କରାଯାଇଛେ, ସେ ଏଫଆଇଆର୍କୁ ମାନ୍ୟତା ଦିଆଯାଉ ଆଉ ବିଡ଼ିଓଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ସେଇଦିନୁ ଆଜି ପର୍ଯ୍ୟନ୍ତ ବିଧାୟକ ଜେଲ୍ ଭିତରେ ଅଛନ୍। ଏଇଟା ବହୁତ ହି ପରିତାପର ବିଷୟ ଗଣତନ୍ତ୍ର ପାଇଁ। ଗଣତନ୍ତ୍ରର ଏହି ପ୍ରକାର କଣ୍ଠରୋଧ କରୁଥିବା ବିଜୁ ଜନତା ଦଳ ବିରୁଦ୍ଧରେ, ଶାସନ ପ୍ରଶାସନ ବିରୁଦ୍ଧରେ ଯେନ୍ମାନେ ଯାହାକି ମଧୁସୂଦନ ଲେଖିଥିଲେ, ସେ କାହୁଁ କରିବ ଜାତିର ଉନ୍ନତି, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ଇଏ ଶାଗୁଣା ବିଲୁଆ ରୂପୀ ଶାସନ ଆଉ ପ୍ରଶାସନ ଯେନ୍ ହିସାବରେ କଣ୍ଠରୋଧ କରି ଚାଲିଛନ୍ ଗଣତନ୍ତ୍ରର, ତାର ବିରୁଦ୍ଧରେ ଭାରତ ବିଲକୁଲ ମୁଖ୍ୟମନ୍ତ୍ରୀଙ୍କର ଇଙ୍ଗିତରେ ହେଉଛେ। ଯଦି ମୁଖ୍ୟମନ୍ତ୍ରୀଙ୍କର ଇଙ୍ଗିତରେ ନାଇଁନ, ତାହେଲେ ତାଙ୍କୁ ଡେଡ୍ ଘୋଷଣା କରାଯିବାର କଥା, ଚାହେ ସେଟା ହାର୍ଟ ଡେଡ୍ ହଉ କି ବ୍ରେନ୍ ଡେଡ୍ ହଉ କି ଆଉ କ୍ୟାଁ ଡେଡ୍ ହଉ, ଘୋଷଣା କରିଦେବାର କଥା। ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ସାଜିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ବହୁତ ହି ଗଣତନ୍ତ୍ର ପାଇଁ ହାନିକାରକ, କ୍ଷତିକାରକ, ସାଂଘାତିକ। ଗିରଫ କର। ଦେବଗଡ଼ ବିଧାୟକଙ୍କୁ ଧମକ ଦେଇ ହତ୍ୟା ଧମକ।
ତେଲେଇବଣି ବିଡିଓକୁ ଗିରଫ ଆମର ଦାବି। ମାନ୍ୟବର ବିଧାୟକ ସୁଭାଷ ପାଣୀଗ୍ରାହୀଙ୍କୁ। ତେଲେଇବଣି ବିଡିଓକୁ ତୁରନ୍ତ ଗିରଫ ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମର ଦାବି। ତିଲେଇବଣି ବିଡିଓର ଗିରଫ ଦାବି ଆମର ଦାବି।